ଆସନ୍ତାକାଲି ଆକାଶରେ ଚମକିବ ଅଲୌକିକତା ଦୃଶ୍ୟ। ଲୋକ ଦେଖିବାକୁ ପାଇବେ ପ୍ରକୃତିର ଚମତ୍କାର। କ'ଣ ସେଇ ଦୃଶ୍ୟ, ଆସନ୍ତୁ ଜାଣିବା। ଏବେ ଚାଲିଛି ମହାପବିତ୍ର କାର୍ତ୍ତିକ ମାସ। ଏହି ମାସକୁ ଲୋକମାନେ ଧାର୍ମିକ ମାସ ବୋଲି କହିଥାନ୍ତି। ସେଥିପାଇଁ ଏହି ମାସରେ ଲୋକମାନେ ଧର୍ମ ଆଉ ପୁଣ୍ୟ କରିବା ପାଇଁ ଅତି ନିଷ୍ଠାର ସହ ଏକ ମାସ ଧରି ପାଳନ କରିଥାନ୍ତି। ଆଉ ଏବେ ଯେହେତୁ ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଚାଲିଛି, ଆଉ ଏହାରି ଭିତରେ ଆକାଶରେ ଆସନ୍ତାକାଲି ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିବ, ଯାହାକୁ ନେଇ ଲୋକମାନେ ମଧ୍ୟ ବେଶ ଅପେକ୍ଷାରେ ଅଛନ୍ତି ଯେ କାଲି ଏମିତି କ'ଣ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିବ। ହଁ ଆଜ୍ଞା, ଦୀର୍ଘ ଦେଢ଼ ବର୍ଷ ପରେ ଆକାଶରେ ଅଲୌକିକ ଦୃଶ୍ୟ ଦେଖାଦେବ। ପୃଥିବୀ ଚନ୍ଦ୍ର ନିକଟତର ସ୍ଥାନରେ ପହଞ୍ଚିଯାଏ, ଏହାକୁ ପେରିଜି କହିଥାନ୍ତି। ଯଦି ଏହି ସମୟରେ ପୂର୍ଣ୍ଣିମା ସହ ମେଳ ଖାଏ, ତାହାକୁ ସୁପର ମୁନ୍ କୁହାଯାଇଥାଏ। ଏହି ପେରିଜିର ଅର୍ଥ ହେଉଛି ନିକଟ ଓ ଜିଓର ଅର୍ଥ ହେଉଛି ପୃଥିବୀ। ଯେହେତୁ ଆକାଶରେ ସୁପରମୁନ୍ ଦେଖାଯିବ, ଯାହାକି ଲୋକମାନେ ଦୀର୍ଘ 60 ବର୍ଷ ପରେ ପୁରା ପାଖରୁ ଚନ୍ଦ୍ରକୁ ଦେଖିପାରିବେ ପୁରା ବିଶ୍ୱର ଲୋକ। ଏହି ସୁପରମୁନ୍ ସମୟରେ ପୂର୍ଣ୍ଣିମା ଚନ୍ଦ୍ର ଅଲଗା ସମୟଠାରୁ ଅଧିକ ଉଜ୍ଜଳ ଦେଖାଯିବ। ଏସବୁ ଭିତରେ ଲୋକମାନେ ମଧ୍ୟ ଆକାଶରେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତେବେ ଦେଖାଯାଉ ଆସନ୍ତାକାଲି ରାତିରେ ଯେଉଁ ସୁପରମୁନ୍ର ବିରଳ ଦୃଶ୍ୟ ଦେଖିବାକୁ ମିଳିବ, ତାହାର ଚମତ୍କାରିତା କିପରି ରହୁଛି ଆଉ କେତେ ଉଜ୍ଜଳ ରହୁଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।